ରାମ ମନ୍ଦିର ପ୍ରତିଷ୍ଠା ପାଇଁ କିଏ ପାଇଲେ ନିମନ୍ତ୍ରଣ ପତ୍ର ଆଉ କିଏ ପାଇଲେ ନାହିଁ, ଆସନ୍ତୁ ଜାଣିବା। ଅଯୋଧ୍ୟାରେ ଜାନୁଆରୀ 22ରେ ହେବାକୁ ଥିବା ରାମ ମନ୍ଦିର ପ୍ରତିଷ୍ଠା ସମାରୋହ ଖୁବ୍ ଜୋରସୋରରେ ପ୍ରସ୍ତୁତି ଚାଲିଛି। କାର୍ଯ୍ୟକୁ ଆସୁଥିବା ଅତିଥିମାନଙ୍କୁ ନିମନ୍ତ୍ରଣ ମଧ୍ୟ ପଠାଯାଇ ସାରିଛି। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଦେଶର ଭେଟରାନମାନଙ୍କୁ ନିମନ୍ତ୍ରଣ ପଠାଯାଇଥିଲା। ତଥାପି ବହୁତ ଲୋକ ଅଛନ୍ତି ଯେଉଁମାନେ ନିମନ୍ତ୍ରଣ ପାଇନାହାନ୍ତି। ଏଥିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ଶିବସେନାର ସଭାପତି ଉଦ୍ଧବ ଠାକରେ ଅଛନ୍ତି। ଏହା ବ୍ୟତୀତ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂଙ୍କୁ ମଧ୍ୟ ଅଯୋଧ୍ୟା ରାମ ମନ୍ଦିର ତରଫରୁ ନିମନ୍ତ୍ରଣ ହୋଇନାହିଁ। ପ୍ରଥମ ପୋଷ୍ଟ ଅନୁଯାୟୀ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଆମନ୍ତ୍ରିତ ହୋଇନଥିବା ନେତାମାନଙ୍କ ମଧ୍ୟରେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ଅନ୍ତର୍ଜାତୀୟ କାର୍ଯ୍ୟନିର୍ବାହୀ ସଭାପତି ପ୍ରବୀଣ ଟୋଗାଡ଼ିଆ ଏବଂ ରାମ ମନ୍ଦିର ଆନ୍ଦୋଳନର ନେତା ବିନୟ କାଟାରିଆଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇନାହିଁ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏସ୍ପି ସଭାପତି ଅଖିଳେଶ ଯାଦବଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିନାହିଁ। ଜାତୀୟ ଗଣମାଧ୍ୟମ ଅନୁଯାୟୀ ଏହି ସମାରୋହରେ ନିମନ୍ତ୍ରଣ ପାଇଥିବା ନେତାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଭାବେ କ୍ୟାବିନେଟ୍ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିମନ୍ତ୍ରଣ ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ବିହାର ସିଏମ୍ ନୀତିଶ କୁମାରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହି ଉତ୍ସବ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଏଚ୍ ଡି ଦେବଗୌଡ଼ାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହା ବ୍ୟତୀତ ଭିଏଚ୍ପିର ପ୍ରାୟ 100 ସଦସ୍ୟ ତଥା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆର୍ଏସ୍ଏସ୍ର 25 ଜଣ ଅଧିକାରୀଙ୍କୁ ନିମନ୍ତ୍ରଣ ପଠାଯାଇଛି। ସମାରୋହ ପାଇଁ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏଥିସହ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କୁ ନିମନ୍ତ୍ରଣ କରାଯାଇଛି। କିନ୍ତୁ ସ୍ୱାସ୍ଥ୍ୟ ଏବଂ ବୃଦ୍ଧାବସ୍ଥା ହେତୁ ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ କୁହାଯାଇଛି। ବଲିଉଡର ସିନେ ତାରକା ରଜନୀକାନ୍ତ, ଅମିତାଭ ବଚ୍ଚନ, ମାଧୁରୀ ଦୀକ୍ଷିତ, ଅନୁପମ ଖେର, ଅକ୍ଷୟ କୁମାର, ସଞ୍ଜୟ ଲୀଲା ଭଂସାଲି, ଚିରଞ୍ଜୀବ, ମୋହନଲାଲ, ଧନୁଷ, ରଣବୀର କପୁର, ଆଲିଆ ଭଟ୍ଟ, ଅଜୟ ଦେବଗନ, ବବି ଦେଓଲ, ପ୍ରଭାସ ଏବଂ ୟଶଙ୍କୁ ନିମନ୍ତ୍ରଣ ପଠାଯାଇଛି। ତାହା ସହ କ୍ରୀଡ଼ା ଜଗତର ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏମାନଙ୍କ ବ୍ୟତୀତ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଏବଂ ଅନିଲ ଅମ୍ବାନୀଙ୍କୁ ମଧ୍ୟ କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇଛି। ସେଥିସହିତ ଚିତ୍ରକାର ବାସୁଦେବ କାମାଟ, ଆଇଏସ୍ଆର୍ର ନିର୍ଦ୍ଦେଶକ ନିଲେଶ ଦେଶାଇ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।